ଆଜି ନଭେମ୍ବର 17। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ଶୀତର ସକାଳରେ ଯେତେବେଳେ ଗରମ ଚାହା ପିଆଯାଏ, ଲାଗେ ଯେମିତି ଚାହା ଆଉ ଟିକେ ଗରମ ହେଇଥାନ୍ତା କି। କାରଣ ଥଣ୍ଡା ଯେହେତୁ ବହୁତ ପଡ଼ିଯାଇଛି, ଚାହା ଯେତେ ବି ଗରମ ଗରମ ପିଇଲେ ବି ଲାଗେ ଯେମିତି ଆଉ ଟିକେ ଗରମ ହେଇଥାନ୍ତା କି। ଆଜି ଯେତେବେଳେ ସକାଳେ ସକାଳେ ମୋ ବାବୁଙ୍କ ଲାଗି ଖାଇବା ପ୍ରସ୍ତୁତ କରୁଥିଲି, ସଡ଼ନ୍ କିଛି ଗୋଟେ ଏମିତି କାମ ବ୍ୟସ୍ତରେ ମୁଁ ଗରମ କଢ଼ାକୁ ଧରିକି ହାତରେ, ଖାଲି ହାତରେ ମୁଁ ଓହ୍ଲେଇ ଦେଇଥିଲି ଚୁଲାରୁ ତଳକୁ। ତ ସେତେବେଳେ ମୋତେ ଲାଗିଥିଲା ମୋ ହାତ କ'ଣ ବରଫ ପାଲଟିଗଲା ନା କ'ଣ, ମୋର କପଡ଼ା ତ ଦରକାର ପଡ଼ିଲା ନାହିଁ। ଶୀତ ଦିନ ଯେହେତୁ ଦିନ ଛୋଟ, ମୁଁ ସେଥିଲାଗି ସବୁ କାମ ଅତି ବ୍ୟସ୍ତ ବ୍ୟସ୍ତ ଭିତରେ କରେ। ଏଇ ଶୀତ ଦିନ ଆସିଗଲେ ମୋତେ ଲାଗେ ଯେ ମୁଁ ମୋ ଲାଗି ଟିକେ ସମୟ କାଢ଼ିପାରେନି। ବେଳେବେଳେ ତ ମୁଁ ବହୁତ ଥକିଯାଏ ଆଉ ଲାଗେ ଯେମିତି ଏଇଠି ଟିକେ ବସିକି ଶୋଇପଡ଼ନ୍ତି କି। ଆଜି ସେମିତି ମୋତେ ବହୁତ ଥକା ଲାଗୁଥିଲା, କାହିଁକି କେଜାଣି ଜାଣିନି, କିଛି କାମ ବ୍ୟସ୍ତ ପାଇଁ ବୋଧେ। କିନ୍ତୁ ଆଜି ଯେତେବେଳେ ନାଚ କ୍ଲାସ୍ ଆରମ୍ଭ ହୋଇଥିଲା, ଅନନ୍ୟା ବୋଲି ଗୋଟେ କୁନି ଝିଅଟେ, ମୋତେ ସେ ବହୁତ ଭଲ ପାଏ। ସେ ଆଜି ମୋ ଲାଗି ଗୋଟେ ଲେଟର୍ ଲେଖିକି ଆଣିଥିଲା ଆଉ କୁନି କୁନି ଚକୋଲେଟ୍ ଆଣିଥିଲା, ଯେଉଁ ଲେଟର୍ରେ ଲେଖା ହେଇଥିଲା, "My favourite teacher Mitali ma'am and my favourite song Dandiya and Mangalacharan." Ananya ତାର କୁନି କୁନି ହାତରେ ଲେଖିଥିଲା ଲେଟର୍। ମୋତେ ବହୁତ ଖୁସି ଲାଗିଲା। ଏମିତି ଭଲ ପାଇବା ସବୁବେଳେ ଥାଉ। ମୁଁ ଶଶୀର ମିତାଲି।